ଶ୍ରୀ ଭରତପତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର 4/4/22ରୁ 12/4/22 ପର୍ଯ୍ୟନ୍ତ ଚାଲିବ। ଆଉ ଏହି ପ୍ରୋଗ୍ରାମକୁ ଆମର ଅଧ୍ୟକ୍ଷ ଶ୍ରୀ ମାନସ ରଞ୍ଜନ ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି ଏବଂ ଶ୍ରୀ ଭାବାନନ୍ଦ ପ୍ରଧାନ, ଯିଏକି ଆମର ଜରଡ଼ା ଥାନା ଅଧିକାରୀ, ସେ ଆମର ଉଦ୍ଘାଟନରେ ସହଯୋଗ କରିଥିଲେ। ତା ସହିତ ମହାମାୟୀ ମହିଳା ମହାବିଦ୍ୟାଳୟର 2 ଜଣ ଛାତ୍ରୀ ଉତ୍କଳ କ୍ୟାରେଟ ସ୍କୁଲରୁ ତାଲିମ ପ୍ରାପ୍ତ ହୋଇ ଆମ ଛାତ୍ରୀମାନଙ୍କୁ ଦୀର୍ଘ 8 ଦିନ ଧରି ତାଲିମ ଦେବେ। ବର୍ତ୍ତମାନ 5 ଦିନ ଅଲରେଡ଼ି ସରିଗଲାଣି, ଆଉ 3 ଦିନ ବାକି ଅଛି। 12 ତାରିଖ ଦିନ ଏହି ତାଲିମକୁ ଶେଷ କରାଯିବ।
ଆମେ ତ ଫାଷ୍ଟରେ ଯାଇଥିଲୁ ଭୁବନେଶ୍ୱର ଶିଖିବା ପାଇଁ ଉତ୍କଳ କରାଟେ ସ୍କୁଲ। ତାପରେ ସେଇଠୁ A+ grade ପାଇକି ଆସିଲୁ। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ପୁରା 110 ଜଣ ପିଲା ଯାଇଥିଲେ, ଅଧିକାଂଶ ପିଲା A+ grade ପାଇକି ଆସିଛନ୍ତି। ଆଉ ତାପରେ ଆମକୁ ଏଠିର ନୋଡ଼ାଲ ଅଫିସର ଆମକୁ ଅର୍ଡ଼ର କରିଥିଲେ, ଅନ୍ୟ ଅନ୍ୟ କଲେଜ +2 ପିଲାମାନଙ୍କୁ ଯାଇକି ଶିଖାନ୍ତୁ। ଶିଖିଲେ ମଧ୍ୟ ପିଲାମାନଙ୍କର ଏବେ ଯେଉଁଭଳି ପରିସ୍ଥିତି, ସବୁଥିରେ ମାନେ ଡିଫେନ୍ସ କରିପାରିବେ ନିଜକୁ ଝିଅମାନେ। ସେଥିପାଇଁ ଆମେ ଆସିଛୁ ଶିଖେଇବାକୁ। ଏଠି ସାମନ୍ତିଆପଲ୍ଲୀ କଲେଜରେ ତ ପ୍ରାୟ 200 ପାଖାପାଖି ପିଲା ଏବେ ଟ୍ରେନିଂ ନେଉଛନ୍ତି। ଏଇଟା 8 ଦିନ ଚାଲୁଛି।
ମୋ ନାଁ ଉଷା, ମୁଁ ଶ୍ରୀ ଭରତପତି ମହାବିଦ୍ୟାଳୟର ଛାତ୍ରୀ। ଆମ ଏବେ କଲେଜରେ କରାଟେ ଶିକ୍ଷା ହେଉଛି। ଆମ କଲେଜକୁ ଏବେ ଆସୁଛନ୍ତି କରାଟେ ଟ୍ରେନର୍ ଯାକ, ମାଷ୍ଟର ଟ୍ରେନର୍ ଯାକ। ଆମକୁ ବହୁତ ଭଲ ବି ଶିଖାଉଛନ୍ତି ସେମାନେ। ଆମେ ଭଲ ଭଲ ବି ଶିଖୁଛୁ ଆଣ୍ଡ ବହୁତ ଭଲ ଆମେ କେମିତି ଅନ୍ୟ ସହିତ ଫେସ୍ କରିବୁ ସେ ଯାକ ବି ଶିଖାଉଛନ୍ତି। ଆଉ ସମସ୍ତେ ଯେମିତି ଆମେ ଡିପେଣ୍ଡ କାହା ଉପରେ ହେବୁନୁ ଆଣ୍ଡ ସେଲ୍ଫ ଡିଫେନ୍ସ ଶିଖିଲେ ଆମେ ନିଜେ ନିଜେ ଫେସ୍ ବି କରିପାରିବୁ। ଆମେ ଫେସ୍ ବି କରୁଛୁ। ଏବେ ଆମକୁ ବହୁତ ଭଲ ଷ୍ଟେପ୍ ବି ଶିଖାହେଉଛି ଆଣ୍ଡ ଏବେ ଆଉ ତ ଆମେ ଆଉ ଶିଖାଉଛନ୍ତି, ଏବେ ଅଲରେଡ଼ି ଶିଖାଉଛୁ, ଆମେ ଶିଖୁଛୁ ବି।
ଯଦି କୌଣସି ଅସାମାଜିକ ବ୍ୟକ୍ତି ଆଟାକ୍ କରନ୍ତି, ତାହେଲେ ଆପଣ କେମିତି?
ହଁ, ଆମେ ଫେସ୍ କରିପାରିବୁ। ଆମେ କେମିତି ଅନ୍ୟମାନଙ୍କ ସହିତ ଫେସ୍ କରାଏ, ମାନେ ଆମକୁ କେମିତି ଆଟାକ୍ ହୁଏ, ଆମେ କେମିତି ଫେସ୍ କରିବୁ, ସେ ଯାକ ବି ଟେକ୍ନିକ୍ ବି ସେମାନେ କହୁଛନ୍ତି, ଶିଖାଉଛନ୍ତି ବି। ଆମେ ଟ୍ରାଏଲ୍ ବି କରୁଛୁ ଆଣ୍ଡ ଲାଷ୍ଟରେ ଆମକୁ ଗୋଟେ ପ୍ରାକ୍ଟିକାଲ୍ ବି ହେବ। ସେଥିରେ ଆମେ କେମିତି ଆମକୁ ଯଦି କିଏ ଆଟାକ୍ କରୁଛନ୍ତି, ଆମେ କେଉଁ ଟେକ୍ନିକ୍ରେ ତାଙ୍କୁ ଆମେ ଫେସ୍ କରିବୁ, ସେ ବିଷୟରେ ବି କହୁଛନ୍ତି। ଆମେ ଶିଖୁଛୁ ବି, ଭଲସେ ଶିଖୁଛୁ ଆଉ ଆମେ।